ଛାଡ଼ଖାଇରେ କ'ଣ କ'ଣ ସବୁ ହବ ମତେ କହିଲ। ରିଧି, ତୁ ନା ରିୟା, ତୁ ଆଗେ କହ, କ'ଣ ତମର ହବ?
ଆମର କାଲି ହବ ଚିକେନ।
ଚିକେନ। ଆଉ ତୁମର ଆଇସା?
ଆମର କାଲି ମାଛ ହବ।
ମାଛ। ଆଉ ତୁମର?
ଆମର ରସୁଣ ପିଆଜ ହବ।
ହଁ, ତମର ସବୁ ବିନା ରସୁଣ ନା ବିନା ଆଇଁଷ ବାଲା। ଆଉ କେବେ ଆଇଁଷ ଖାଅନି, ସେଇଥିପାଇଁ ତୁମ ରସୁଣ ପିଆଜ ଛାଡ଼ିଛ ମାସେ ହେଲା। ରସୁଣ ପିଆଜ ହବ। ଆଉ ତୁମର?
ଆମର ମଟନ।
ମଟନ। ଏ ବାବା, ମୁଁ ତାହେଲେ ତମକୁ ଯିବି। ଆମର ଏତେ ମାଛ ଅଛି, ମୁଁ କହୁଛି ମାଛ କ'ଣ କାଲି ଛାଡ଼ଖାଇରେ କରିବି। ଆରେ, ଏଇଠି ଏତେ ମାଛ ଅଛି, ମୁଁ କହୁଛି କ'ଣ କରିବି। ଆରେ, ଏଇଟା ପଳେଇଲା ରେ, ପଳେଇଲା ରେ। ମୁଁ ଯାଉଛି ନାଠି ପକେଇ ତ ଧରିଦେବି ଆଉ ମୋ ନାତି ନାତୁଣୀଙ୍କର ହେଇଯିବ ଛାଡ଼ ଖାଇ। ଆଉ ରେ ପଳେଇଲା ରେ, ପଳେଇଲା ରେ। ଧୋଇଲୁ ଗୋଟେ କେତେ ବଡ଼ ମାଛ ଛାଡ଼ ଖାଇରେ। ଏଇ ଦେଖ, ଆମର ଗୋଟେ ସରୁ ପୋଖରୀ ଅଛି, ସେ ପୋଖରୀରୁ ମୁଁ ଏ ମାଛ ନାଠି ପକେଇ ଧରିଛି। କାଲି ଏ ମାଛକୁ ପିସ୍ ପିସ୍ କରିଦେବି, ମୋ ନାତୁଣୀମାନଙ୍କ ପାଇଁ ଆଣ୍ଠିଏ ଝୋଳ ଆଳୁ ମେଞ୍ଚେ ପକେଇଦେବି। ପୁରା ଦିନ ମାନେ ପୁରା ଉଡ଼ିବେ ଛାଡ଼ ଖାଇରେ।